ବର୍ତ୍ତମାନ ଭାରତରେ ଗ୍ରୀଷ୍ମ ଋତୁର ପ୍ରଭାବ ଯୋଗୁଁ ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଏଥର ଉତ୍ତାପ ଶିଖରରେ ରହିବ ବୋଲି ବିଶ୍ୱର ପାଣିପାଗ ବିଭାଗ ଚେତାବନୀ ଦେଇଛି। ସେପଟେ ସାରା ଦେଶରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଭାରତରେ ସାଧାରଣ ଲୋକମାନେ ରହୁଥିବା ଅବସ୍ଥା ଅନୁଯାୟୀ 40 ଡିଗ୍ରୀ ସେଲସିୟସ ତାପମାତ୍ରା ମାନବ ଶରୀରରେ ସମସ୍ୟା ସୃଷ୍ଟି କରିବା ଆରମ୍ଭ କରେ। କାରଣ ସୁସ୍ଥ ମଣିଷର ସାଧାରଣ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ। କିନ୍ତୁ ଅଧିକ ଉତ୍ତପ୍ତ ପାଇଁ ମାନବ ଶରୀରର ସର୍ବାଧିକ ତାପମାତ୍ରା ପ୍ରାୟ 41 ଡିଗ୍ରୀ ସେଲସିୟସ କିମ୍ବା ଅଧିକ ହୋଇପାରେ। ଭାରତ ପରି ଦେଶରେ ଲୋକମାନେ 45 ଡିଗ୍ରୀରୁ ଅଧିକ ତାପମାତ୍ରା ସହ୍ୟ କରିପାରନ୍ତି। ଏଥିସହ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ 50 ଡିଗ୍ରୀରୁ ଅଧିକ ସେଲସିୟସ ତାପମାତ୍ରା ସାଂଘାତିକ ପ୍ରମାଣିତ ହୋଇପାରେ। ଏହା ବ୍ୟତୀତ ବ୍ୟକ୍ତିର ବୟସ ଏବଂ ସ୍ୱାସ୍ଥ୍ୟ ମଧ୍ୟ ସର୍ବାଧିକ ତାପମାତ୍ରା ନିର୍ଣ୍ଣୟ କରିବାରେ ଏକ ଭୂମିକା ଗ୍ରହଣ କରିଥାଏ। କେବଳ ଏତିକି ନୁହେଁ, ଶରୀରର ଅନ୍ୟ ଅଙ୍ଗଗୁଡ଼ିକ ତୁଳନାରେ ମସ୍ତିଷ୍କ ଏବଂ ଏହାର ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ଅଧିକ ପ୍ରଭାବିତ ହୋଇଥାଏ। ମାନବ ଶରୀରର ସର୍ବାଧିକ ତାପମାତ୍ରା ଅନେକ କାରଣ ଉପରେ ନିର୍ଭର କରେ। ଯଦିଓ ଶରୀର ପାଇଁ ନର୍ମାଲ ତାପମାତ୍ରା 36 ଡିଗ୍ରୀରୁ 37.5 ଡିଗ୍ରୀ ସେଲସିୟସ, କିନ୍ତୁ ଅନେକ ଅଧ୍ୟୟନରୁ ଏହା ପ୍ରମାଣିତ ହୋଇଛି ଯେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ମାନବ ଶରୀର ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଏହାଦ୍ୱାରା ହିଟ୍ ଷ୍ଟ୍ରୋକ୍ ହୋଇଥାଏ। ହିଟ୍ ଷ୍ଟ୍ରୋକ୍ ଏକ ଜୀବନ ପ୍ରତି ବିପଜ୍ଜନକ ଅବସ୍ଥା, ଯାହାକି ଯେତେବେଳେ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ହୁଏ ଏବଂ ତୁରନ୍ତ ଚିକିତ୍ସା କରାନଯାଏ, ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ। ଏହି କାରଣରୁ ଅଂଶୁଘାତ ମଧ୍ୟ ହୋଇଥାଏ। Bureau report, live life Odia.